ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ସ୍ୱାଗତ କରୁ। ଯଦି ଆପଣ ବାର ବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବା ବେଳେ ଆପଣ ଦୁବ ଦୁଇ କେରା ସାଙ୍ଗରେ ନେଇକି ଯାଆନ୍ତୁ। ମାଟିରେ ତିଆରି ପାରା, କୋଇଲି, ଶୁଆ ମୂର୍ତ୍ତି ଉତ୍ତର ପୂର୍ବ କୋଣରେ ରଖନ୍ତୁ କିମ୍ବା ମାଟି ସୁରେଇରେ ପାଣି ଭରି ଉତ୍ତର ପୂର୍ବ କୋଣରେ ରଖି ସେହି ପାଣିକୁ ପିଇଲେ ବାସ୍ତୁ ସମସ୍ୟା ଦୂର ହୋଇଥାଏ। ଘର ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ପାଇଖାନା ସର୍ବଦା ଘରର ପଛପଟରେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରହିବା ଅନୁଚିତ। ଘରର ସିଡ଼ି ଭିତରକୁ ପଶିବାର ଡାହାଣ ପାର୍ଶ୍ୱରେ ରହିଲେ ଏହା ଘରର ଶାନ୍ତି ସୁଖ ଦେଇଥାଏ। ଘରର ପୂର୍ବ ଦକ୍ଷିଣ କୋଣଟିକୁ ଅଗ୍ନିକୋଣ କୁହାଯାଏ। ରୋଷେଇ କଲେ ଭଲ ହୁଏ। ଘରର ପୂର୍ବ ଉତ୍ତର କୋଣକୁ ଈଶାନ୍ୟ କୋଣ କୁହାଯାଏ। ସବୁବେଳେ ସେଠି ଭାତ ହାଣ୍ଡି ରଖିବା ଆବଶ୍ୟକ। ଘରୁ ବାହାରକୁ ଯିବା ବେଳେ ଝାଡ଼ୁ ଚାହିଁଲେ ଅଶୁଭ ହୋଇଥାଏ। ଘରର ଦୁଆର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ଶୁଭ ଲାଭ ବାଲା ସଂକେତ କାଟିବା ଆବଶ୍ୟକ। ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ। ତୁଳସୀ ଗଛ ଶୁଖିଲେ ଅଶୁଭ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ମୁଁ ଆଶା କରୁଅଛି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ। ତେଣୁ ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ କମେଣ୍ଟ ଏବଂ ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ।